राजस्थान।
राजस्थान से इतना दूर आए हैं बेचने के लिए। ଯାହା ବି 50 ଟଙ୍କା କିଣିବେ। ରେଡ୍ ଲାଇଟ୍ ସବୁ ବହୁତ ସୁନ୍ଦର ହେଇଛି। ଯାହା ବି କିଣିବେ 50 ଟଙ୍କା, 180 ଟଙ୍କା। ଏସବୁ କୋଉ ବାଉଁଶରେ ତିଆରି? ବେତ, ଏସବୁ ବେତରେ ତିଆରି ହେଇଛି ସବୁ। ହେଲେ ଏ ବର୍ଷ ଟିକେ ସାଜାସଜି ପୁରା ଅଲଗା ପ୍ରକାର ହେଇଛି, ବହୁତ ବଢ଼ିଆ ବି ଲାଗୁଛି। ଆଉ ସରୋବର ଏବେ ଏଣ୍ଟ୍ରି କରିବା ଆମର। ଏଇଟା 120। ଏ ସରୋବର ଆମର ଯୋଉ ଠାକୁରଙ୍କ ପାଇଁ ଏଠି ସରୋବର ହଉଛି, ସେ ଏରିଆ ଏବେ ପହଞ୍ଚି ପୁରା ଖାଇକି ଟେଷ୍ଟ କରିବା କେମିତି ଲାଗୁଛି। ଏଠି ଦମ ବିରିୟାନୀ ମିଳୁଛି। କେତେ ଟଙ୍କା ଭାଇ ପ୍ଲେଟ୍ ନେଉଛନ୍ତି?
110 ଟଙ୍କା।
ବସିଲେ କେତେ ଟଙ୍କା ନେଉଛନ୍ତି? 40 ଟଙ୍କା। ଛୋଟ ପିଲା ନା ବଡ଼ ପିଲାଙ୍କ ପାଇଁ? ଏ କ'ଣ ସମ୍ବଲପୁରୀ ଆଇଟମ୍?
ଆଜ୍ଞା।
ଏ ଶାଢ଼ୀ ସବୁ ରେଟ୍ କେତେ କ'ଣ ଆସୁଛି ଭାଇ?
ରେଟ୍ ସବୁ ବିଭିନ୍ନ ପ୍ରକାର ଅଛି।
ଆଜ୍ଞା, ବିଭିନ୍ନ ପ୍ରକାର ରେଟ୍ ଅଛି।
ବିଭିନ୍ନ ପ୍ରକାର ରେଟ୍ ଅଛି ଆଉ 400 ଟଙ୍କାଠୁ ଆରମ୍ଭ କରିକି।
ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ। ଆଜି ଏକ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆସିଛୁ ସରୋବର, ବ୍ୟାସ ସରୋବର ବୁଲିବା ପାଇଁ। ଫାଷ୍ଟ ଏଣ୍ଟ୍ରି କରିଗଲୁଣୁ। ଇଏ ପୁରା ଏଣ୍ଟ୍ରି ପଏଣ୍ଟ। ଆଉ ଫାଷ୍ଟରୁ ଆସି ପହଞ୍ଚେ ତ ଏଇଠି ଆମର କଟକ କୋଳି, ବିଜୁଳି ଏସବୁ ବେପାର ହେଉଛି। ପଚାରି ଟିକେ ବୁଝିବା କ'ଣ ରେଟ୍ କ'ଣ ଅଛି। ଭାଇ, କଟକ କୋଳି କେତେ ନେଉଛନ୍ତି? କଟକ କୋଳି
ଏଟା ଆପଣଙ୍କର ଆସିବ 60 ଟଙ୍କା।
60। ଆଉ ବିଜୁଳି ସବୁ 60।
ପିଜୁଳି 60 ଟଙ୍କା।
ସେ କୋଳି ବି 60, ସେ 80।
ସେଟା 80 ଟଙ୍କା।
ଆଉ ମିଠା କୋଳି ଗୋଟେ ଅଛି ଭାଇ ଏଠି ପୁରା। ଇଏ ଭାଇ କ'ଣ
ଏଟା ହେଉଛି ଆପଣଙ୍କର ସପେଟା।
ସବୁ କ'ଣ କହିଲେ?
ସପେଟା, ଚିକୁ।
ଓ ସପେଟା। ଆଉ ପୁରା ଫାଷ୍ଟରୁ ପୁରା ଏଣ୍ଟ୍ରିରେ ସବୁ ଜିନିଷ ମିଳୁଛି ଆଉ ବଢ଼ିଆ ବେପାର ଚାଲିଛି ଏଠି। ଆମର ତରଭୁଜ ବି ଅଛି। ଆଉ ଟିକେ ଆଗକୁ ଯିବା, ଆଉ ଟିକେ ଆଗକୁ ଯିବା ଏବେ। ଆଉ ଫାଷ୍ଟରୁ ପୁରା ଇଏ ଆମର ସବୁ ଟୁଲ୍, ଛୋଟ ପିଲାଙ୍କ ପାଇଁ ଗାଡ଼ି। ଆଉ କ'ଣ ତ କୁହନ୍ତି, ମୁଁ ତା ରେଟ୍ ବି ଜାଣିନି, ଟିକେ ଭାଇଙ୍କୁ ପଚାରିକି ବୁଝିବା କ'ଣ। ଭାଇ, ସେ ସବୁ କ'ଣ ରେଟ୍ ଅଛି?
450।
450। और ये चेयर सब,
वो भी 450।
ये गाड़ी
सेम है।
और जो भी खरीदना है 450। इधर ଏଠି ଯାହା ବି କିଣିବେ ସବୁ 450। ଏ ଛୋଟ ଛୁଆଙ୍କ ପାଇଁ ଟୁଲ୍ ପ୍ରାୟ। ଆଉ ବହୁତ ବଢ଼ିଆ ହେଇଛି ପୁରା। ଛୋଟ ଛୁଆଙ୍କ ଗାଡ଼ି ବି ପୁରା ବଢ଼ିଆ। ଆଉ ଲୋକ ବି ପୁରା ଜୋରସୋର ଅଛନ୍ତି। ଆଉ ଆଗକୁ ବି ପୁରା ଜୋରସୋର ଲୋକ ଅଛନ୍ତି। ଆମେ ଆଗକୁ ଆଗକୁ ଛୋଟ ଛୋଟ ଭଲ ଭଲ ଜାଗା ବୁଲିବା ଆଉ ସରୋବର ଟିକେ ଦେଖିବା। ଚାଲନ୍ତୁ ଭିତରକୁ ଏବେ ଯିବା। ଆଉ ମୁଁ ଆସିଛି ଆଉ ମୋ ସହିତ ସୁଖ ଅଛନ୍ତି। ଆମେ 2 ଜଣ ଅଛୁ, ଆଉ କିଏ ବେଶୀ କିଛି ନାହାନ୍ତି। ଆମେ ଯାଉଛୁ ଏବେ ଆଗକୁ, ଚାଲନ୍ତୁ। ଆଉ ଏକର ପଟେ ଆମର ସର୍କସ ଚାଲିଛି। ପୁରା ଛୋଟ ଝିଅ ଗୋଟେ ପୁରା ସର୍କସ କରୁଛି। ଆଉ ଏକର ପଟେ ତ ସେଇ ଜିନିଷ ଯୋଉ ଦେଖୁଥିଲେ ପୂର୍ବରୁ ଯୋଉ ଜିନିଷ, ଏସବୁ ସେଇ ଜିନିଷ ଅଛି। ଯାହା ବି କିଣିବେ 450। ଆଉ ସରୋବରରେ ମୁଁ ଭାବୁଥିଲି ଲୋକ ଟିକେ କମ୍ ହେଇଥିବ ବୋଲି, ହେଲେ ଲୋକ ପୁରା ଅଜସ୍ର ଅଛନ୍ତି। ଆଉ ସେକର ପଟେ ଆମେ ଆସିଥିଲୁ ଭାଇ, କି ଜାମ୍ ଜାମ୍ କହିଲେ ବି ସରିବନି, ଏତେ ଜାମ୍ ଅଛି। ଆଉ ଏକର ପଟେ ସବୁ ଆମର କଡ଼େଇ ଟାଇପର ଜିନିଷ ପତ୍ର କିଛି ଅଛି, ଟିକେ ପଚାରିକି ବୁଝିବା। କେହି ନାହାନ୍ତି ପ୍ରାୟ ଏଠି। ଆଉ ରେଟ୍ କେତେ କ'ଣ ଅଛି?
हाँ भैया, कौन वाला?
इसका रेट कितना है ये वाला सब?
350।
350। जो भी है 350 ना, रेट अलग अलग आएगा, अलग आएगा। ये सब रोटी का सेकने के लिए तावा है, ये सब है। ये कितना आएगा? 350। ये 350 आएगा, बढ़िया है 350 में। आप कहाँ से हैं?
राजस्थान।
राजस्थान से। इतना दूर आए हैं बेचने के लिए? ये राजस्थान से आए हैं बेचने के लिए, ठीक है। और माहौल कैसा लग रहा है आपको? माहौल कैसा लग रहा है?
अच्छा लगे।
अच्छा माहौल है ना, ठीक है। कितना दिन हो गया इधर आने का टाइम?
हमको इधर घर से निकले 5 महीना हो गया।
5 महीना हो गया। ठीक है, ठीक है, बढ़िया है, आप बेचिए। हमारा पूरा फास्ट एंट्री पूरा ଖାଲି ଛୋଟ ଛୋଟ ଛୁଆଙ୍କ ଖେଳନା। ଏଇଠି ଗୋଟେ ବଢ଼ିଆ ଲାଇଟିଂର ଗୋଟେ ବଢ଼ିଆ ଜିନିଷ ଏଇଟା ଅଛି, ଟିକେ ଦେଖିବା। ରେଟ୍ ସବୁ କ'ଣ ଅଛି ଭାଇ? ଯାହା ବି 50 ଟଙ୍କା କିଣିବେ। ଏସବୁ ଡେକୋରେଟ୍ ପାଇଁ ପ୍ରାୟ ବେଡ୍ ଲାଇଟ୍। ଇଏ ବେଡ୍ ଲାଇଟ୍ ସବୁ ବହୁତ ସୁନ୍ଦର ହେଇଛି। ଯାହା ବି କିଣିବେ 50 ଟଙ୍କା। ବହୁତ ସୁନ୍ଦର ବି ଦେଖାଯାଉଛି। ବେଡ୍ ଲାଇଟ୍ ପୁରା ରୁମ୍ ସଜେଇବା ପାଇଁ ହେଇଛି, ବହୁତ ସୁନ୍ଦର। କୋଉଠି ଭାଇ ଆସିଛନ୍ତି?
ବାଲିପାଟଣା।
ବାଲିପାଟଣାର, ଯାଜପୁର। ଠିକ୍ ଅଛି ଭାଇ, ବହୁତ ବଢ଼ିଆ ଜିନିଷ ଗୋଟେ, ଭଲ ଦେଖାଯାଉଛି ଜିନିଷଟା। ଆଉ ଏକର ପଟେ ସବୁ ଖାଇବା ଜିନିଷ ପଡ଼ିଛି। ଆଉ ଟିକେ ଏବେ ଜାମ୍ କମ୍ ଅଛି, ଆଉ ଭିତରକୁ ଆହୁରି ଜାମ୍ ଅଛି। ଏକର ପଟେ ଛୋଟ ଛୁଆଙ୍କ ଖେଳନା। ଆଉ ଯୋଉଠି ଭଲ ଭଲ ଜିନିଷ ଥିବ ଆମେ ସେଇଠି ପଚାରିକି ବୁଝିବା। ଆଉ ଏକର ପଟେ ଆମର ଦେଶୀ ଜିନିଷ ସବୁ, କ'ଣ ଟୋକେଇ, ଆଉ ଆମର ଏକର ପଟେ ବିଞ୍ଚଣା।
ଏ ବି ଟୋକେଇ ସବୁ ଅଛି। ମଉସା, ବିଞ୍ଚଣା କେତେ ନେଉଛନ୍ତି? ବିଞ୍ଚଣା 30 ଟଙ୍କା। ଆଉ ଟୋକେଇ ଇଏ ସବୁ କେତେ? 180 ଟଙ୍କା। ଏସବୁ କେତେ ବାଉଁଶରେ ତିଆରି? ବେତ। ଏସବୁ ବେତରେ ତିଆରି ହେଇଛି ସବୁ ଜିନିଷ, ବହୁତ ବଢ଼ିଆ ହେଇଛି। ହାତରେ ସବୁ ନା, ସବୁ ହାତ ବେତରେ ସବୁ ତିଆରି। ଦେଖନ୍ତୁ, ଇଏ ବହୁତ ବଢ଼ିଆ ଜିନିଷ ସବୁ। ଆପଣଙ୍କ ଘର କୋଉଠି? ଜାବେରାରୁ। ନିଜେ ତିଆରି କରୁଛନ୍ତି? କିଣା ସବୁ? ଠିକ୍ ଅଛି ଭାଇ, ବେଚନ୍ତୁ। ବହୁତ ବଢ଼ିଆ ବଢ଼ିଆ ଜିନିଷ ହେଇଛି, ଦେଖନ୍ତୁ ଏସବୁ। ଏକର ପଟେ ପୁରା ଜୋତାର ପୁରା ମାଳ ପଡ଼ିଛି, ପୁରା ସୁନ୍ଦରିଆ ଦେଖାଯାଉଛି ପୁରା ଜୋତା। ଏକର ପଟେ ଜୋତାର ସବୁ ଷ୍ଟଲ୍ ପଡ଼ିଛି, ଏକର ପଟେ ବି ଜୋତାର ସବୁ ଷ୍ଟଲ୍। ଆଉ ମୁଁ ବହୁତ ଦିନ ପରେ ଏବେ ବ୍ୟାସ ସରୋବର ଆସିଛି, ହେଲେ ଏ ବର୍ଷ ଟିକେ ସାଜାସଜି ପୁରା ଅଲଗା ପ୍ରକାର ହେଇଛି, ବହୁତ ବଢ଼ିଆ ବି ଲାଗୁଛି। ଆଉ ବ୍ୟାସ ସରୋବର 8 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ହେଉଛି। ଆଜି ହେଉଛି 12 ତାରିଖ, ଆମେ ବୁଲିବାକୁ ଆସିଛୁ। ଏକର ପଟେ ଆମର ମକା ଷ୍ଟଲ୍, ଏସବୁ ପର୍ସ। ଇଏ ବ୍ୟାସ ସରୋବରର ଗେଟ୍। ଏବେ ପୁରା ଭିତରେ ଦେଖନ୍ତୁ କି ଜାମ୍ ଅଛି, ସେ ଭିତର ଟିକେ ଯିବା, ବୁଲାବୁଲି କରିବା। ଇଏ ବ୍ୟାସ ସରୋବର, ଏବେ ଏଣ୍ଟ୍ରି କରିବା। ଆମର ଏଇଠି ପୁରା ଠାକୁର ଅଛନ୍ତି କି କ'ଣ ଅଛନ୍ତି, ସେଟା ଏଣ୍ଟ୍ରି କରିଯିବା। ଆଉ ଏକର ପଟେ ଆମର ପୋଲିସ ଭାଇମାନେ ପୁରା ଜଗିଛନ୍ତି ଏକର ପଟେ। ଆଉ ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ସବୁ କ'ଣ ପ୍ରତିମା ଲାଗିଛି ସବୁ ଏଠି। ଏକର ପଟେ ପ୍ରାୟ ଗେଷ୍ଟ ହାଉସ୍ ଟାଇପ୍ର କ'ଣ ଗୋଟେ ହେଇଛି, ମୁଁ ତ ଜାଣିନି ଯେ। ଏବେ ଏଣ୍ଟ୍ରି କରୁଛେ, ଭିତରକୁ ଯିବା, ଠାକୁର ଅଛନ୍ତି ଆଗରେ, ଦେଖିବା। ବହୁତ ସୁନ୍ଦର ହେଇଛି ପୁରା, ଲାଇଟ୍ର ଜାକଜକମ ପୁରା ଜୋରସୋର ବଢ଼ିଆ ହେଇଛି। ଆଉ ଏକର ପଟେ ରେଷ୍ଟ ପାଇଁ କିଛି ଛୋଟ ଛୋଟ ରୁମ୍ ବି ବନିଛି। ଯାହା ବ୍ୟାସ ସରୋବର ବହୁତ ଆଗ ଅପେକ୍ଷା ବହୁତ ବଢ଼ିଆ ହେଉଛି। ଆଗେ ଏଇ ଜାଗାରେ କିଛି ବି ନଥିଲା। ଫଟୋ ଉଠାଇବା ବି ବଢ଼ିଆ ବଢ଼ିଆ ଜାଗା ବି ଅଛି ଏଠି। ଏଇଟା ମେନ୍ ଜାଗାଟା ଆମର, ଏଇଠି ବ୍ୟାସ ସରୋବର ହେଉଛି। ଏଇଠି ଆମର ପୋଖରୀଟା ବି ଏଇଠି ଅଛି। ବହୁତ ସୁନ୍ଦର ଭାବରେ ସଜା ବି ହେଇଛି ଭିତର ପଟ ପୁରା। ଆଉ ଲୋକ ବି ପୁରା ଅଜସ୍ର ଅଛନ୍ତି। ଆଉ ଏଠି କିଛି ଦୀପ ଅଛି, ଦୀପ ବି ରେଟ୍ ପଚାରିକି ବୁଝିବା ମଉସାଙ୍କୁ। ମଉସା, ଏ ଦୀପ କ'ଣ ରେଟ୍ କେତେ କ'ଣ ଅଛି? 20। ଏ ଛୋଟ ସବୁ 20। ଇଏ କେତେ? 30। ଆଉ ଏ ବଡ଼ ସବୁ କେତେ ପଡ଼ିବ? କେତେ? 100 ଟଙ୍କା। ଏ ବଡ଼ ସବୁ 100 ଟଙ୍କା, ଏ ଛୋଟ ସବୁ 20 ଟଙ୍କା। ଏଇଟା 120। ଏସବୁ କୋଉଥିରେ ତିଆରି? ପଥର। ନିଜେ କରୁଛନ୍ତି ନା କିଣା ସବୁ? କିଣା ହେଇଛି, ଫିଟିଂ ମାଲ। ଏସବୁ ପଥରରେ ତିଆରି। ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଦୀପ ଆଉ କଟୁରୀ ଟାଇପ୍ର ହେଇଛି, ଖାଇବା ପାତ୍ର ସବୁ ବହୁତ ବଢ଼ିଆ ହେଇଛି। ଠିକ୍ ଅଛି ମଉସା, ଗ୍ଲାସ୍ ବି ଛୋଟ ଛୋଟ ଅଛି। ଚାଲନ୍ତୁ ଟିକେ ଆଗକୁ ଆଗକୁ ଯିବା। ଏବେ ଆମର ଯେଉଁ ବ୍ୟାସ ସରୋବର ଯେଉଁଠି ଠାକୁର ଅଛନ୍ତି, ଆମେ ସେଇ ଜାଗାରେ ଏବେ ପହଞ୍ଚି ଯାଇଛେ। ଏକର ପଟେ ସବୁ ଦୀପ ଅଛି, ଦୀପ ଏକର ପଟେ ପ୍ରସାଦ ଭୋଗ ସବୁ ଅଛି। ଠାକୁରଙ୍କୁ ଏଇଠି ନେଇକି ଭୋଗ ଲଗେଇ ପାରିବେ। ଆଉ ପୁରା ମାନେ ଭକ୍ତ ବହୁତ ଅଜସ୍ର ଅଛନ୍ତି। ଆଉ ଏବେ ମନ୍ଦିର ପାଖରେ ଆମେ ଅଛେ, ନନା ଏଠି ପୂଜା କରୁଛନ୍ତି। ଟିକେ ମନ୍ଦିର ଟିକେ ବୁଲି ଆସିବା। ଏଠି ଭକ୍ତମାନେ ସବୁ ଠାକୁରଙ୍କୁ ଦୀପ ଲଗେଇ ଏଠି ପ୍ରାର୍ଥନା କରୁଛନ୍ତି। ଏ ସରୋବର ଆମର ଯେଉଁ ଠାକୁରଙ୍କ ପାଇଁ ଏଠି ସରୋବର ହେଉଛି, ସେ ଏରିଆ ଏବେ ପହଞ୍ଚି ଯାଇଛେ। ଏଠି ସବୁ ଭକ୍ତମାନେ ଦୀପ ଲଗେଇ ଠାକୁରଙ୍କୁ ପ୍ରାର୍ଥନା କରୁଛନ୍ତି। ବହୁତ ସୁନ୍ଦର ଏଇ ଜାଗାଟି। ଚତୁଃପାର୍ଶ୍ୱର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ଲୋକ ସବୁ ଏଇଠି ଅଛନ୍ତି। ଆଉ ସଜାସଜି ବହୁତ ବଢ଼ିଆ ହେଇଛି, ଆଉ ବହୁତ ସୁନ୍ଦର ବି ଦେଖାଯାଉଛି ଏରିଆଟା। ପୁରା ଲାଇଟିଂର ପୁରା ଏରିଆ ପୁରା ଲାଇଟିଂରେ ଭର୍ତ୍ତି ପୁରା। ଆଉ ଯିଏ ବି ଆସିବ ଏରିଆକୁ ଦେଖିବ, ବହୁତ ଭଲ ଲାଗୁଛି। ଏ ପୋଖରୀ ଆଗେ କେମିତି ଥିଲା, ଏବେ ପୁରା ଡେଭଲପ୍ ହେଇଯାଇଛି, ବହୁତ ସୁନ୍ଦର ଦେଖାଯାଉଛି। ପୁରା ଲାଇଟ୍ ଲାଗିଛି, ଚାର ତରଫ ପାହାଚ ବି ହେଇଛି, ଚାର ତରଫ ଆବଦ୍ଧ ବି ହେଇଯାଇଛି, ବହୁତ ବଢ଼ିଆ ହେଇଛି। ଆଉ ଏବେ ପୋଖରୀ ବୁଲି ଚାଲିଲେ। ଆଉ ଏବେ ଆମେ ଯିବା ହାରି ଟିକେ ଷ୍ଟଲ୍ ଆଡ଼େ, ଦୋକାନ ଫୋକାନ ଯେଉଁଟା ପଡ଼ି ସିଆଡ଼େ ଟିକେ ବୁଲି ଆସିବା। ଆଉ ଏ ଏରିଆରେ ଫଟୋ ଉଠେଇବାକୁ ବହୁତ ବଢ଼ିଆ ହେଇଛି। ଭାଇମାନେ ସବୁ ଫଟୋ ଉଠାଉଛନ୍ତି, ବଢ଼ିଆ ପୋଜ୍ ବି ଭାଇ ଦେଇଛନ୍ତି।
ଫଟୋ ଉଠାନ୍ତୁ ଭାଇ, ଭଲ ଭଲ ଫଟୋ ଉଠାନ୍ତୁ ଭାଇ। ଏତେ ବଡ଼ ଏରିଆ କି ଭାଇ, ମାନେ ସମସ୍ତଙ୍କ ସହିତ କଥା ହେଇକି ସବୁ ଜିନିଷ କଭର କରିହେବନି। ଆମେ କିଛି କିଛି ଭଲ ଭଲ ଜିନିଷ ଆଉ ଭଲ ଜାଗାର ହିଁ ଇଏ କଭର କରିବା, ଆଉ ଭଲ ଭଲ ଦୋକାନ ବାଲାଙ୍କ ସହିତ କଥା ହେବା, ଆଉ ନହେଲେ ସବୁ ଏରିଆ କଭର କରିବା ମୁସ୍କିଲ ହେଇଯିବ, ବହୁତ ବଡ଼ ଏରିଆ। ଏକର ପଟେ ସବୁ ଲେଡିସ୍ ଆଇଟମର ସବୁ ଜିନିଷ ପଡ଼ିଛି, ପ୍ରାୟ ହରକ ମାଲ ଜାଗା, ମାଇକ୍ ବି ଜୋର ବାଜୁଛି। ଆଉ ଏକର ପଟେ ଆମର ଷ୍ଟେଜ ପଟକୁ ଏଣ୍ଟ୍ରି କରିବାରେ ବାଟ ଅଛି, ଚାଲନ୍ତୁ ଯିବା ଟିକେ ଏବେ। ଏଠି ଚିକେନର କିଛି ଗୋଟେ ଆଇଟମ ଅଛି, ଭାଇଙ୍କୁ ଟିକେ ପଚାରିକି ବୁଝିବା ରେଟ୍ କ'ଣ ଅଛି। ଭାଇ, ଆ ରେଟ୍ କେତେ ଅଛି? 20 ଶୁଭିଲାନି। ଏଟା କ'ଣ ଚିକେନ ଟିକା, କ'ଣ କୁହନ୍ତି ଏଟା? ଟିକା, ଚିକେନ ଟିକା 20 ଟଙ୍କା। ଭାଇ, ଆମର ଦିଟା ଦେବା, ଏବେ ଦିଟା ଟେଷ୍ଟ କରିବା କେମିତି ଲାଗୁଛି, ଟେଷ୍ଟ କରିକି କହିବା। ଆଉ ମାଇକ୍ ଏତେ ଜୋରେ ଯେ କିଛି କହିବି ହଉନି, କିଛି ଶୁଭୁନି ବି। ଠାକୁରଙ୍କ ପାଖରେ ଚିକେନ ଟିକା ଖାଇଦବା। ଆଉ ଇଏ ଚିକେନ ଟିକା, ଇଏ ଚିକେନ ଟିକାର ମସଲା ଆଉ ତା ସହିତ ସକ୍ସ। ଏପଟେ ଟେଷ୍ଟ କରିବା, ଏପଟେ ଖାଇକି ଟେଷ୍ଟ କରିବା କେମିତି ଲାଗୁଛି। 20 ଟଙ୍କା ହିସାବରେ ବହୁତ ବଢିଆ ଅଛି, ଖାଇବାଟା ବହୁତ ଭଲ ଲାଗୁଛି। ଖାଇବାଟା ଭଲ ଲାଗୁଛି, ଭଲ ଲାଗୁନି? ଏକର ପଟେ ପ୍ରସିଦ୍ଧ ଠୁଙ୍କା ପୁରୀ। ଆଉ ମାଇକ୍ ତ ଏତେ ଜୋର ସାଉଣ୍ଡ କି ମୁଁ କିଛି କହିଲେ ବି ମୋ କଥା କାହାକୁ କିଛି ଶୁଭିବନି। ଆଉ ଇଏ ଜୟ ଦୁର୍ଗା ଫାଷ୍ଟଫୁଡ, ଏ ଏରିଆରେ ପ୍ରବଳ ଜାମ୍ ଅଛି, ଲେଡିଜ୍ ଆଇଟମ୍ ଜାଗା। ଆଉ ଏକର ପଟେ ଖାଇବା ଫାଷ୍ଟଫୁଡର ସବୁ ଭେରାଇଟି ପଡ଼ିଛି, ବହୁତ ବଢିଆ ଅଛି। ଲୋକମାନେ ପୁରା ଖାଇବାରେ ଏକର ପଟେ ବ୍ୟସ୍ତ। ଏକର ପଟେ ଫାଷ୍ଟଫୁଡ ଆଇଟମ୍ ସବୁ ଅଛି। ଆଉ ସେକର ଗୋଟେ ବ୍ରେକ୍ ଡ୍ୟାନ୍ସ ଅଛି, ବ୍ରେକ୍ ଡ୍ୟାନ୍ସ ଆଉ ଟିକେ ବୁଲି ଆସିବା, ତାପରେ ଆମେ ଯିବା ଆମର ଯୋଉଠି ପ୍ରୋଗ୍ରାମ ହଉଛି ସେ ଏରିଆକୁ ଯିବା। ଫାଷ୍ଟ ଏରିଆ ବୁଲିଯିବା। ଏକର ପଟେ ଲେଡିସ୍ ଆଇଟମ୍ ସବୁ ମିଳୁଛି, ଏକର ପଟେ ପୁରା ଜାମ୍ ଅଛି। ଏକର ପଟେ ଠୁଙ୍କା ପୁରୀ, କଚୋଡ଼ି ଏସବୁ ଅଛି। ଶ୍ରୀ ଗଣେଶ ଫାଷ୍ଟଫୁଡ। ଏକର ଗୋଟେ ମା ଦୁର୍ଗା ସ୍ପେଶିଆଲ ଚାଟ୍। ଏଠି ଟିକେ ଲୋକ କମ ଅଛନ୍ତି, ଅଳ୍ପ ଲୋକ ଅଛନ୍ତି। ଭାଇ ଜଣେ ଡାକିକି ପୁରା ଚିଲେଇକି ଡାକୁଛନ୍ତି। ଭାଇ ଚିଲ୍ଲାନ୍ତୁ, ଜୋରେ ଡାକନ୍ତୁ, ଏ ଲୋକ ଆସୁନାହାନ୍ତି ନହେଲେ। ମୁଁ ଜୋରେ ଚିଲ୍ଲାଅ, ଲୋକ ଆସୁନାହାନ୍ତି ନହେଲେ। ଇଏ କଣ, ଇଏ ବିରିୟାନୀ? ଦେଖା ଗୋଟେ ଏଠି ଦମ ବିରିୟାନୀ ମିଳୁଛି। କେତେ ଟଙ୍କା ଭାଇ ପ୍ଲେଟ୍ ନେଉଛନ୍ତି?
110 ଟଙ୍କା।
110 ଟଙ୍କା ପ୍ଲେଟ୍। ଟେଷ୍ଟ ଭଲ ଅଛି ନା ଭାଇ? ଦମ ବିରିୟାନୀ 110 ଟଙ୍କା। ଆମର ମା ଦୁର୍ଗା ସ୍ପେଶାଲ ଠୁଙ୍କା ପୁରୀ, ବହୁତ ବଢିଆ ଜାଗା। ଏଠି ବିରିୟାନୀ ମିଳୁଛି। ତଥାପି ଏକରେ ପଟେ ଫାଷ୍ଟଫୁଡ ଆଇଟମ୍ ସବୁ। କଣ କଲ ଭାଇ?
ଲାଗିଲା ଚାଉମିନ ରୋଲ 60 60।
ଚାଉମିନ ରୋଲ ସବୁ 60 ହାଫଟା,
ଆପଣ
ରୋଲଟା ଭେଜଟା ନନ୍ ଭେଜଟା? ଭେଜଟା। ଚାଉମିନ ରୋଲ ଆଉ ଫାଷ୍ଟଫୁଡର ସବୁ ଆଇଟମ୍ ଏକର ପଟେ ଅଛି। ସାଇ ଶକ୍ତି ଟିଫିନ ଆଣ୍ଡ ଷ୍ଟଲରେ ବହୁତ ବଢିଆ ଜାଗା ହେଇଛି। ଠିକ ଅଛି ବିକ। ଏ ସାଇଡରେ ସବୁ ଦୋଳି ପଡିଛି, ହେଲେ ବ୍ରେକ୍ ଡ୍ୟାନ୍ସ ଏବେ ଟିକେ ପୁରା ବନ୍ଦ ଅଛି, ଲୋକ ଏକର ପଟେ ନାହାନ୍ତି। ଛୋଟ ଛୁଆ ମାନଙ୍କର ଦୋଳି ଏକର ପଟେ ପଡିଛି। ଆଉ ଏକର ପଟେ କଣ ଗୋଟେ ପଡିଛି, ସେଟା ଟିକେ ବୁଲି ଆସିବା। ଓ ଛୋଟ ଛୁଆଙ୍କ ଟ୍ରେନ, ଆଉ ଛୋଟ ଛୁଆଙ୍କ ଟ୍ରେନ ଟିକେ ଦେଖିଦବା ଏବେ। ନା ଛୋଟ ଛୁଆମାନେ ଟ୍ରେନରେ ଖେଳୁଛନ୍ତି ଏଠି, ବହୁତ ବଢିଆ ହେଇଛି, ପିଲାମାନେ ଖେଳୁଛନ୍ତି, ଖେଳିବାକୁ ଦିଅ। ସେକର ପଟେ ଗୋଟେ ଏରୋପ୍ଲେନ ପଡିଛି, ଗୋଟେ ନୂଆ ଜିନିଷ, ଚାଲ ଦେଖିବା, ବୁଲି ଆସିବା ସାଙ୍ଗମାନେ। ଆଉ ଗୋଟେ ଏରୋପ୍ଲେନ ଟାଇପର ଗୋଟେ ପଡିଛି ଏରୋପ୍ଲେନ, ଏଠି ଏରୋପ୍ଲେନ ପଡିଛି। ଏକର ପଟେ ଛୋଟ ଛୁଆ ବେଲୁନରେ ଡ୍ୟାନ୍ସ କରିବା ପାଇଁ ପଡିଛି। ଆଉ ଏକର ପଟେ ଛୋଟ ଛୁଆଙ୍କର ସବୁ ଭେରାଇଟି ଏକର ପଟେ ପଡିଛି। ଆଉ ଏକର ପଟେ କିଛି ବ୍ୟାସର ଷ୍ଟଲ୍ ବି ପଡିଛି, ପ୍ରାୟ ସ୍ୱୟଂ ସହାୟକ ଗୋଷ୍ଠୀ ମାନଙ୍କ ପ୍ରାୟ ସେମାନେ। ଆଉ ଟିକେ ପ୍ଲେନରେ ତ ପ୍ରାୟ ଆମକୁ ବସେଇବେ ନାହିଁ, ପୁରା ଛୋଟ ପିଲାମାନଙ୍କ ପାଇଁ ହେଇଛି। ଆମେ ତ ବଡ଼ ହେଇଗଲୁଣୁ, ଆମକୁ ପ୍ରାୟ ବସେଇବେ ନା। ଦେଖିଦେବା ଟିକେ ଏବେ। ଆଉ ବହୁତ ସୁନ୍ଦର ହେଇଛି ସାଜସଜାଟା, ବହୁତ ଲୁକିଂଟା ବି ବହୁତ ବଢିଆ ହେଇଛି। ପ୍ଲେନଟା ବି ଦେଖନ୍ତୁ ଏସବୁ। ଟିକେ ପଚାରିକି ବୁଝିବା ଭାଇଙ୍କୁ। ଭାଇ, ଇଏ ଏଥିରେ ବସିଲେ କେତେ ଟଙ୍କା ନେଉଛନ୍ତି? 40 ଟଙ୍କା। ଛୋଟ ପିଲା ନା ବଡ଼ ପିଲାଙ୍କ ପାଇଁ? ଛୋଟ ଛୁଆ ଖାଲି? ହଁ, ଓ ଛୋଟ ପିଲାଙ୍କ ପାଇଁ ଇଏ ପ୍ଲେନ୍ ସିଷ୍ଟମ ହେଲିକପ୍ଟର, ମୁଁ କହୁଛି ପ୍ଲେନ୍ ହେଲିକପ୍ଟର, ଏସବୁ ଛୋଟ ଛୁଆ ବୁଲିବା ପାଇଁ ହେଇଛି, ଉଡ଼ା ଉଡ଼ି ପାଇଁ ବହୁତ ବଢ଼ିଆ ହେଇଛି। ଏଠି ସମ୍ବଲପୁରର ଆଇଟମ୍ ସବୁ ମିଳୁଛି, ଶାଢ଼ୀ ପ୍ରାଇସ୍ ପଚାରି ଟିକେ ଭାଇଙ୍କୁ ବୁଝିବା। ଭାଇ, ଏ କ'ଣ ସମ୍ବଲପୁରୀ ଆଇଟମ୍?
ଆଜ୍ଞା।
ଏ ଶାଢ଼ୀ ସବୁ ରେଟ୍ କେତେ କ'ଣ ଆସୁଛି ଭାଇ?
ରେଟ୍ ସବୁ ବିଭିନ୍ନ ପ୍ରକାର ଅଛି, ବିଭିନ୍ନ ପ୍ରକାର ରେଟ୍ ଅଛି।
ଆଜ୍ଞା, ବିଭିନ୍ନ ପ୍ରକାର ରେଟ୍ ଅଛି।
ଆଉ 400 ଟଙ୍କାଠୁ ଆରମ୍ଭ କରିକିରି ଅଛି 2000, 2500, 3000 ଟଙ୍କା।
ଇଏ ସବୁ ଆପଣ କରିଛନ୍ତି ନା ସବୁ କିଣା ନିଜେ କରୁଛନ୍ତି?
ନିଜେ।
ଏସବୁ ହାତ ତିଆରି, ଏସବୁ ହାତ ତିଆରିର ସମ୍ବଲପୁର ଆଇଟମ୍ର ଶାଢ଼ୀ ରହିଛି, ବହୁତ ବଢ଼ିଆ ହେଇଛି। ଆଉ ଯାଜପୁର ଆପଣଙ୍କ ଘର ପ୍ରାୟ ଯାଜପୁର ଭାଇ କରିଛନ୍ତି। ଆଡ୍ରେସଟା ଭାଇ କହିବେ କେଉଁଠି ଆପଣ ଅଛି, ଘର କେଉଁଠି ଏଠି?
ଆମର ଗୋପାଳପୁର ଆଜ୍ଞା, ଯାଜପୁର ଗୋପାଳପୁର।
ଗୋପାଳପୁର। ହଁ, ସବୁ ହାତ ତିଆରି ଜିନିଷ ବହୁତ ବଢ଼ିଆ ହେଇଛି ଜିନିଷ ଭାଇ, ହାତ ତିଆରି ଜିନିଷ ସବୁ କଟନ, ସବୁ କଟନ। ଆମେ ତ ସମ୍ବଲପୁରୀ ବଡ଼ ଜିନିଷ କିଛି କିଣିପାରିବା ନାହିଁ। ଏ ରୁମାଲଟା ଏବେ କିଣୁଛୁ ଆମେ। ଭାଇ, ରୁମାଲଟା କେତେ ଟଙ୍କା ଅଛି ଏଇଟା?
50 ଟଙ୍କା।
ଯାଉ 50 ଟଙ୍କା, ମାତ୍ର 50 ଟଙ୍କା ରୁମାଲଟା ବହୁତ ଭଲ ହେଇଛି, ସୁନ୍ଦର ହେଇଛି ଏଇ ରୁମାଲଟା।
22।
ହଁ।
ଏଇ ରୁମାଲଟା ଭାଇ ଆମର ପସନ୍ଦ ହେଇଛି, ଏଇଟା କିଣିବା। ଭାଇ 50 ଟଙ୍କା, ଏଟା କମେଇବେ ନାଇଁ? ଟିକେ କମାନ୍ତୁ ଭାଇ।